ନମସ୍କାର ଫ୍ରେଣ୍ଡସ୍, ଆଜି ମାନପ୍ରକାଶ ଆପଣମାନଙ୍କ ପାଇଁ ନେଇ ଆସିଛି ଔଷଧୀୟ ଗୁଣଯୁକ୍ତ ଭିଟାମିନ୍ ସିରେ ଭରପୁର ଅଁଳାର କ୍ୟାଣ୍ଡି କରିକି ଆଣିଛି। ଆକୁ ଆପଣମାନେ ଏମିତି ଷ୍ଟୋର୍ କରିକି ରଖିପାରିବେ। ଏମିତି ରଖିକି ଖରାରେ ରଖିଦେବେ, ପୁରା ଶୁଖିଯିବ। ଖୋଲାରେ ତାକୁ ଖରାରେ ଶୁଖେଇଦେବେ, ବହୁତ ଦିନ ରହିବ। ଏମିତି ବି ରଖିଲେ ବି ଖାଲି ବି ପୁରା ନରମ ନରମ ହେଇଛି, ପାଣିରେ ବତୁରେଇ ଖାଇପାରିବେ। ସବୁ ଜିନିଷ ତା ଦେହରେ ପଡ଼ିଛି। ବହୁତ ପୁରା ଥଣ୍ଡା କଟିବ, ଚୁଟି ଉପୁଡ଼ିବାରେ ସାହାଯ୍ୟ କରେ, ଭୋକ ବଢ଼େଇବାରେ ସାହାଯ୍ୟ କରେ, ଝାଡ଼ା ବି ପରିଷ୍କାର କରେଇବ। ଭିଟାମିନ୍ ସି ତା ଦେହରେ ଅଛି ମାନେ ଶରୀର ବି, ଶରୀର ମାନେ ମୁହଁର ଚର୍ମ ବି, ଚମଡ଼ା ବି ଆମର ଉଜ୍ଜଳ ରହିବ, ପୁରା ଚର୍ମ ଉଜ୍ଜଳ କରିବ ପୁରା। ସବୁ ଜିନିଷ ଭିଟାମିନ୍ରେ ଭରି ରହିଛି।
ଦେଖନ୍ତୁ ସାଙ୍ଗମାନେ, ହେଇଗଲା ଅଁଳାରେ। ଦେଖନ୍ତୁ, ଅଁଳା କ୍ୟାଣ୍ଡି ହେଇଗଲା କେମିତି। ଏମିତି କରନ୍ତୁ। ଶୀତ ଦିନ ଥଣ୍ଡା ବି ହେଲେ ଅଁଳା ଖାଇଲେ ଥଣ୍ଡା ଛାଡ଼େ। ଚୁଟି ବି ଉପୁଡ଼ୁଥିବ ଯେଉଁମାନଙ୍କର, ଏଇ ଅଁଳାକୁ କରିକି ଏମିତି ରହିଥିବ, ସକାଳୁ ଗୋଟେ ଲେଖା ଖାଇଦେବେ। ଇଏ ପୁରା 6 ମାସ ରହିବ। ଫ୍ରିଜରେ ରଖିଲେ ବି ରହିବ, ବାହାରେ ବି ରହିବ, ବହୁତ ଦିନ ରହିବ। ବାହାରେ ଶିରାରେ ପାଗ ହେଇଛି ନା, ବହୁତ ଦିନ ରହିବ। ଏମିତି ଅଁଳା କଣ୍ଡି ଶୀତ ଦିନ ବହୁତ ଏଇନା ଅଁଳା ମିଳୁଛି। ଏମିତି ଅଁଳା କରିକିରି ଖାଆନ୍ତୁ, କ୍ୟାଣ୍ଡି କରିକିରି ଖାଆନ୍ତୁ, ଘରେ ରଖନ୍ତୁ। ଜୁସ୍ ବି ସକାଳୁ ତାକୁ ପାଣିରେ ବତୁରେଇ ଦେଇଥିବେ, ଚକୁଡ଼ି ଚକୁଡ଼ିକିରି ପାଣିରେ ଗୋଳେଇକିରି ବି ପିଇଦେବେ। କିଛି ପକେଇବାକୁ ପଡ଼ିବନି, ତା ଦେହରେ ସବୁ ଜିନିଷ ପଡ଼ିଛି ନା। ପାଣିରେ ପକେଇକିରି ବି ପିଇ ଦେଇପାରିବେ ତାକୁ। ଯିଏ ନ ଖାଇପାରିବେ ପାଣିରେ ପକେଇଦେବେ। ଦେଖନ୍ତୁ, ସେ ବି ବେଶୀ ଟାଣ ବି ହେଇନି, ବଢ଼ିଆ ହେଇଛି। ଚକୋଲେଟ୍ ଭଳିଆ ବି ପୁରା ହେଇଛି, ଜେଲି ଭଳିଆ ବି ହେଇଛି। ଏମିତି କରି ଖାଆନ୍ତୁ, କେମିତି ଅନୁଭୂତି ମୋତେ ନିଶ୍ଚୟ ଜଣାଇବେ।
ସେଥିପାଇଁ ଆମେ ଗୋଟେ ଜାଲିରେ ଏମିତି ବସେଇଦେବା। ତଳେ ପାଣି ଦେଇକି ଗୋଟେ ଜାଲିରେ ଅଁଳାକୁ ଧୋଇ ଧାଇକି ପରିଷ୍କାର କରିକିରି ଆମେ ତାକୁ ବସେଇଦେବା। ଦେଖନ୍ତୁ, 15 ମିନିଟ୍ ଆମେ ବସେଇ ଦେଲା ପରେ ସିଏ ଏମିତି ପୁରା ବଢ଼ିଆ ଭାବରେ ସିଝିଯିବ, ତା ମଝିରୁ ମଞ୍ଜିଟା ପୁରା ବାହାରିଯିବ। ତାପରେ ଆମେ ତାକୁ କ'ଣ କରିବା ନା, ଏମିତି ପାଖୁଡ଼ା କରିଦେଇକିରି ତାକୁ ସବୁଯାକ ସଫା କରିଦେବା, ବାହାର କରିଦେବା ସବୁ। ସବୁ ବାହାର କରିସାରିଲା ପରେ ତାକୁ ଗୋଟେ ଆମେ ଗ୍ରାଇଣ୍ଡର ଜାର୍ରେ ତାକୁ ଆମେ ନେବା। ସେଥିପାଇଁ ଆମେ ଆଗ ନେଇଯିବା ତା ପାଇଁ ଶୁଖିଲା ଜାର୍ରେ ଆମେ ଅଧ କିଲୋ ଅଁଳା ମୁଁ ନେଇଛି। 500 ଗ୍ରାମରେ ଆମେ 500 ଗ୍ରାମ ମିଶିରି ପକାଇବା। ଗୁଡ଼ ବି ପକାଇ ପାରିବା। ଚିନିଟା ଟିକେ ନାକୁ ଦେହ ପାଖେ ଖରାପ, ତେଣୁ ଚିନିରେ କରିବେ ନାହିଁ ତ ଗୁଡ଼ରେ କରିବେ, ନାହିଁ ତ ମିଶ୍ରିରେ କରିବେ। ମୁଁ ଅଧ କିଲୋ ମିଶ୍ରିକି ପୁରା ଗୁଣ୍ଡ କରିଦେଇଛି। ଗୁଣ୍ଡ କରିଦେଇ ତାକୁ ଟିକେ ଆମେ ଚଲେଇ ଦେବା। ତା ଦେହରେ ଯେଉଁ ଖଣ୍ଡ ଖଣ୍ଡିଆ ଗୁଡ଼ାକ ରହିବ ନା, ଟିକେ ଯେମିତି ହେଲେ ବି ଟିକେ ମିଶ୍ରିରେ ରହିବ। ରହିଲେ ସେମିତି ପ୍ଲେନ୍ ଜମା ହେବନି, ଭଲ କ୍ୟାଣ୍ଡିଟା ଭଲ ହେବନି। ତେଣୁ ଆମେ ଚଲାରେ ଟିକେ ଚଲେଇଦେବା। ମିଶ୍ରି ଗୁଡ଼ାକ ଚଲେଇ ଦେଲେ ତଳେ ଯେଉଁ ଖଦଡ଼ା ଗୁଡ଼ାକ ରହିଲା, ଆମେ ତାକୁ ଅଁଳାକୁ ତା ଦେହରେ ଦେଇଦେବା। ଆମେ ଅଁଳାରେ ଜମା ବି ପାଣି ଦେବାନି। ସେଥିରେ ଆମେ କଲର୍ ଟିକେ ଆସିବା ପାଇଁକା ତାକୁ ଆମେ ପକାଇବା ଧନିଆ ପତ୍ର ଟିକେ। ତା ଦେହରେ ଧନିଆ ପତ୍ର ଟିକେ ଆମେ ତାକୁ ଗ୍ରାଇଣ୍ଡର କରିଦେବା ଟିକେ। ତାକୁ ଗ୍ରାଇଣ୍ଡର କରିଦେଇ ତା ଦେହରେ ମିଶାଇ, ସେ ଭଲକି ପ୍ଲେନ୍ ହେଇନଥିବ, ତେଣୁ ଆମେ ଅଁଳା ଦେହରେ ପୁଣି ତାକୁ ଆମେ ମିଶାଇଦେବା। ମିଶାଇ ଦେଇ ତାକୁ ପୁରା ପ୍ଲେନ୍ ବଟା ଗୋଟେ ପୁରା ବାଟିଦେବା ପୁରା। ତା ଦେହରେ ଆମେ ପକାଇବା ଟିକେ ଅଦା। ସବୁଥିରେ ଔଷଧୀୟ ଗୁଣ ଅଛି। ସବୁ ଜିନିଷ ଅଁଳାରେ ଆମେ ପକାଇକିରି କରିପାରିବା। ତା ଦେହରେ ଟିକେ ଆମେ ପକାଇବା ଗୋଲମରିଚ ଗୁଣ୍ଡ, ଚିନି ଟିକେ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରି ପୁଣି ସେ ଅଁଳା ସେ ବଟା ଦେହରେ ଆମେ ତାକୁ ସବୁ ମିଶାଇକିରି ସବୁ ଆମେ ଗୋଳେଇ ଗାଳେଇ ଦେବା। ତାପରେ ଆମେ ଟିକେ ଯେଉଁ ଚିନିଟା ଆଉ ମିଶ୍ରିଟା ଯେଉଁ ଅଧ କିଲୋ ମିଶ୍ରିରୁ ବଳିଛି, ତାକୁ ଆମେ ପକାଇଦେବା। ତା ଦେହରେ ଆମେ ପକାଇବା କିଛି ବିଟ ଲୁଣ ସ୍ୱାଦ ଅନୁସାରେ, ଆଉ କିଛି ପକାଇବା ପ୍ଲେନ୍ ଲୁଣ ଆମର କିଛି। ତାକୁ ସବୁ ଆମେ ଗୋଳେଇ ଦେବା। ଗୋଳେଇ ଦେଇ ଆମେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲଗେଇକି ଆମେ ଏମିତି ତାକୁ ଗୋଳେଇବା। ପାଣି ତ ଆମେ ଦେଇନେ ତା ଦେହରେ, ଆମେ ଯେଉଁ ଚିନି ପକେଇଛେ ସେଥିରେ ପାଣି ଅଛି। ତା ଦେହରେ ପକାଇବା ଟିକେ ତା'ର ଖଟାପଣ ଆଣିବା ପାଇଁ ତା ଦେହରେ ଆମେ ଟିକେ ପକାଇବା ଲେମ୍ବୁ ରସ, ହାଫ୍ ଗୋଟେ ଫାଳେ ଲେମ୍ବୁ। ସେ ଫାଳେ ଲେମ୍ବୁରେ ଏଇଟା ଟିକେ ଆମେ ବହଳିଆ କରିବା ପାଇଁ ତା ଦେହରେ ଆମେ 2 ଚାମଚ ଦେବା କର୍ଣ୍ଣଫ୍ଲୋର୍। ଦେଲେ ଟିକେ ବାନ୍ଧିବ ସେଇଟା, ବାଇଣ୍ଡିଙ୍ଗ ହେବା ପାଇଁକା ତା ଦେହରେ ଆମେ 2 ଚାମଚ ଦେବା କର୍ଣ୍ଣଫ୍ଲୋର୍। ସେଇ ଆମେ ଯେଉଁ ଲେମ୍ବୁ ରସ, ଯେଉଁ ଅଧ ଗୋଟେ ଫାଳ ଲେମ୍ବୁ ରସ ଆମେ ଯେଉଁ ବାହାର କରିଛେ, ସେଇ ଲେମ୍ବୁ ରସରେ ଆମେ ତାକୁ ଗୋଳେଇ ଦେବା। ସେତକ ପାଣି ପୁଣି ମରିବ ନା। ଆମେ ତା ଦେହରେ ଏମିତି ଧୀରେ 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 କିରି ଦେବା ଏମିତି, କାହିଁକିନା ବେଶୀ ଲୋ ଫ୍ଲେମ୍ରେ ଆମେ କରିବାନି ନା ହାଇ ଫ୍ଲେମ୍ରେ କରିବାନି, ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ କଷିବା, ପାଣି ମାରିବା ଧୀରେ ଧୀରେ। ଆମେ ତା ଦେହରେ ଅଳ୍ପ ଅଳ୍ପ କରି ଯେଉଁ କର୍ଣ୍ଣଫ୍ଲୋର୍ ପାଣିଟା ଆମେ କରିଛେ, ତା ଦେହରେ ଆମେ ଧୀରେ ଧୀରେ କିରି ଦେବା। ଦେଇକିରି ସେଇଟାକୁ ଆମେ ବହଳିଆ କରିବା, ପୁରା ଯେମିତି କଡ଼େଇରୁ ଛାଡ଼ିଯିବ ପୁରା, ସେ ପର୍ଯ୍ୟନ୍ତ ଆମେ ବସେଇବା। ତା ଦେହରେ ଦେଇଦେବା କିଛି ଗୁଆ ଘିଅ, ଦେଶୀ ଘିଅ ଆମେ ତା ଦେହରେ କିଛି ଦେଇଦେବା। ତାପରେ ଗୋଟେ ଥାଳି ପ୍ରସ୍ତୁତ କରିବା। ତା ଦେହରେ ଟିକେ ଓଜାଡ଼ିକି କିଛି ସମୟ ପାଇଁ ଆମେ ଥଣ୍ଡା କରିବା, ଟିକେ ଘିଅ ମାରିଦେବା ସେଥିରେ। ତାପରେ ଆମେ ଆକୁ ଭଲରେ ଗ୍ୟାସ୍ରେ ଲୋ ହାଇ ମିଡ଼ିୟମ୍ରେ ଆମେ ଏଇଟାକୁ ପୁରା କଷିବା, ଯେମିତି ତଳୁ ଛାଡ଼ି ଯାଉଥିବ। ତା ଦେହରେ ଏଠି କିଛି ସମୟ ପାଇଁ ଆମେ ତାକୁ ଥଣ୍ଡା କରିଦେବା ଟିକେ ଥାଳିରେ। ତାପରେ ଗୋଟେ ଜରିରେ ଟିକେ ଘିଅ ମାରିକିରି ତାକୁ ଆମେ ଆଣି ତା ଦେହରେ ପକାଇଦେବା। ପକାଇ ବେଲଣା କାଠିରେ ତାକୁ ଆମେ ସାଇଜ୍ କରିଦେବା। ଦେଖନ୍ତୁ, ତାକୁ ଆମେ ପୁରା ଇଏ କରିଦେବା। କେତେ ସୁନ୍ଦର ଭାବରେ ତଳୁ ଦେଖନ୍ତୁ, ଆମ୍ବ ସଢ଼ା ଆମର ଯେମିତି ହୁଏ, ଇଏ ସେମିତି ପୁରା ଛାଡ଼ି ଯାଉଛି।
ତାକୁ ଆମେ ପକେଇକି ଆଉ ଥରେ ଟିକେ ବେଲିଦେବା। ଏମିତି ମୋଟା ରଖିପାରିବା, ନହେଲେ ପତଳା ବି ଆମେ କରିବା, ଗୋଲ ଗୋଲ ବି ଗୁଳା କରିପାରିବା। ତାକୁ ଆମେ ଏମିତି ବେଲି ଦେଇକିରି ଆମେ କ'ଣ କରିବା ନା, ତାକୁ ଏମିତି ପତଳା ପତଳା ସାଇଜ୍ରେ ଏମିତି କାଟିଦେବା। କାଟିଲା ଏମିତି ଛୁରୀରେ ଲାଗିବ, ସେଥିପାଇଁ ଆମେ କ'ଣ କରିଥିବା ନା, ଗୋଟେ ଚାମଚ ଏକୁ ଗୋଟେ ଗୁଣ୍ଡ ଆମେ ତିଆରି କରିଥିବା। ଏ ଗୁଣ୍ଡ ଦିହରେ ଆମେ ମିଶେଇକିରି ଏଇଟାରେ ଛୁରୀରେ ଆମେ କାଟିବା ଏଇଟାକୁ। ସେ ଗୁଣ୍ଡଟା ହେଉଛି ଆମେ ଯେଉଁ କରିଥିବା ମିଶିରି ଗୁଣ୍ଡ, ସେ ମିଶିରି ଗୁଣ୍ଡରେ ଟିକେ ଆମଚୁର ପାଉଡ଼ର, ନହେଲେ ଚାଟ୍ ମସଲା। ଏଇଟା ହେଉଛି ଚାଟ୍ ମସଲା, ଆମଚୁର ପାଉଡ଼ର ମୁଁ ମିଶେଇ ଦେଇଛି।
ଗୋଳେଇ ଦେଇଥିବା ସେଇଆକୁ ମିଶେଇ
ଏଇଟା ରଖିଛି ଆମଚୁର ପାଉଡ଼ର ଆଉ ଆମର ଚାଟ୍ ମସଲା, ତାକୁ ଆମେ ଗୋଳେଇ ଦେଇଥିବା। ତା ଦେହରେ ଯେତେବେଳେ ଆମେ କାଟିକି ତାକୁ ଟିକ୍ ଟିକ୍ କରିବା, ଏମିତି ତାକୁ ସେ କ୍ୟାଣ୍ଡିଟାକୁ ଆମେ ସେ ପାଉଡ଼ରରେ ଏମିତି ଗୋଳେଇ ଦେବା। ଗୋଳେଇ ଦେଲେ ତା'ର ଟେଷ୍ଟଟା ବଢ଼ିଆ ଲାଗିବ। ତାକୁ ଆମେ ବହୁତ ଦିନ ଏମିତି ଷ୍ଟୋର୍ କରିକି ରଖିପାରିବା। ଖରାରେ ବି ଶୁଖେଇ ଦେଲେ ବି ରହିବ ବହୁତ ଦିନ। ଏମିତି ବି ରଖିଲେ ଆମେ ଖାଇପାରିବା, ପୁରା ନରମ ନରମ ଥିବ, ପାଣିରେ ଗୋଳେଇ ବି ଖାଇଦେବା। ଏମିତି କରନ୍ତୁ, ଖାଆନ୍ତୁ, ମୋତେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଅନୁଭୂତିଟା ନିଶ୍ଚୟ କହିବେ।